ଦେବରକୁଣ୍ଡ ନାଁ ସମସ୍ତେ ଶୁଣିଥିବେ। ଏହି କୁଣ୍ଡରେ ସ୍ନାନ କଲେ ରୋଗ ଶୋକ ଦୂର ହେବା ସହ ପାପ ମଧ୍ୟ କ୍ଷୟ ହୋଇଥାଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ସେଇଥିପାଇଁ ସେଇ କୁଣ୍ଡକୁ କୁହାଯାଏ ସୀତାକୁଣ୍ଡ ବା ଦେବରକୁଣ୍ଡ। କିମ୍ବଦନ୍ତୀ ଅନୁସାରେ ତ୍ରେତୟା ଯୁଗରେ ପିତା ଦଶରଥଙ୍କ ଆଦେଶ ଅନୁସାରେ ପ୍ରଭୁ ରାମଚନ୍ଦ୍ର ଓ ମାତା ସୀତା 14 ବର୍ଷ ବନବାସ ସମୟରେ ମା ସୀତାଙ୍କ ସ୍ନାନ ପାଇଁ ଦିଅର ଲକ୍ଷ୍ମଣ ନିଜର ଶରମୁନରେ ସୃଷ୍ଟି କରିଥିଲେ ଏହି କୁଣ୍ଡ। ଭଦ୍ରକ ଜିଲ୍ଲାର କାଉପୁରଠାରେ ବହିଯାଇଛି ପୁଣ୍ୟତୋୟା ସାଳନ୍ଦୀ ନଦୀ। ଏହି ନଦୀର ମଧ୍ୟସ୍ଥଳୀରେ ରହିଛି ଏକ କୁଣ୍ଡ। କିଏ କହେ ଏହା ଦେବର କୁଣ୍ଡ ତ ଆଉ କିଏ କହେ ସୀତାକୁଣ୍ଡ। ଲୋକଙ୍କ କହିବା ଅନୁଯାୟୀ ଏହି କୁଣ୍ଡକୁ ରାମ ଓ ସୀତାଙ୍କ ବନବାସ ସମୟରେ ଦିଅର ଲକ୍ଷ୍ମଣ ଶରମୁନରେ ସୃଷ୍ଟି କରିଥିଲେ। ଆଉ ଏହି କୁଣ୍ଡରେ ସୀତାମାତା ଗାଧୋଇଥିଲେ। ସେଇଥିପାଇଁ ଏହି କୁଣ୍ଡର ନାମ ଦିଅର କୁଣ୍ଡ ବା ଦେବର କୁଣ୍ଡ। ପ୍ରତିବର୍ଷ ଭୈମ ଏକାଦଶୀ ଦିନରୁ ଏଠାରେ ଆରମ୍ଭ ହୁଏ ଦେବରକୁଣ୍ଡ ମେଳା। 7 ଦିନ ଧରି ଚାଲେ ଏହି ମେଳା। ଏଥିପାଇଁ ସମସ୍ତ ଅଞ୍ଚଳ ଉତ୍ସବ ମୁଖର ହୋଇଉଠେ। ଏହି ପୂଜା ଉପଲକ୍ଷେ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି କୁଣ୍ଡରେ ଆସି ବୁଡ଼ ପକାଇଛନ୍ତି। ସାଳନ୍ଦୀ ନଦୀ ଗର୍ଭରେ ଦୁଇଟି କୁଣ୍ଡ ରହିଛି। ସୀତା ସ୍ନାନ କରିଥିବା ସ୍ନାନ ସୀତାକୁଣ୍ଡ ଓ ଲକ୍ଷ୍ମଣ ସ୍ନାନ କରିଥିବା ସ୍ନାନ ଦେବରକୁଣ୍ଡ। ଏହି କୁଣ୍ଡରେ ବିବାହ ସମୟରେ ସମସ୍ତ ବ୍ୟବହୃତ ଜିନିଷ ନଦୀ ଜଳରେ ଭସେଇ ଦେଲେ ବୈବାହିକ ଜୀବନରେ ଖୁସି ଭରିଯାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଏଠାରେ ନବବିବାହିତ ଲୋକମାନେ ଅଧିକ ସଂଖ୍ୟାରେ ଆସିଥାନ୍ତି। ସେହିପରି ସେଠାରେ ରାମଚନ୍ଦ୍ରଙ୍କର ମନ୍ଦିର ଅଛି। ଏଠାରେ ରାମ, ସୀତା ଓ ଲକ୍ଷ୍ମଣ ପୂଜା ପାଇଥାନ୍ତି। ଏଠାକୁ ଆସୁଥିବା ଶ୍ରଦ୍ଧାଳୁମାନେ ବୁଡ଼ ପକାଇ ଆସି ପ୍ରଭୁ ରାମଙ୍କ ଆଶିଷ ଲାଭ କରିଥାନ୍ତି। ଚଳିତ ବର୍ଷ ଏହି ମେଳାରେ ଭରପୁର ଶ୍ରଦ୍ଧାଳୁଙ୍କ ସମାବେଶ ହେବା ସହିତ ଲୋକମାନେ ବେଶ୍ ଖୁସି ଅଛନ୍ତି।
ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ବନବାସ କରିଥିବା ସମୟରେ ମାତା ସୀତାଙ୍କର ସ୍ନାନ କରିବା ପାଇଁ ଦେବର ଲକ୍ଷ୍ମଣ ଶରବିଦ୍ଧ କରି କୁଣ୍ଡଟି ନିର୍ମାଣ କରିଥିଲେ, ଯାହାର ନାଁ ଦେବର କୁଣ୍ଡ। ସେ କୁଣ୍ଡଟି ଆମର ଏଇ ମନ୍ଦିର ପଛପଟରେ ଅବସ୍ଥିତ। ତ୍ରେତୟା ଯୁଗରୁ ଆମର ଭୈମ ଏକାଦଶୀ ତିଥିରେ ଅନେକ ପ୍ରାନ୍ତରରୁ ମାତା ସୀତା କରିଥିବା ସ୍ନାନ କରିଥିବା, ଯେହେତୁ ମାତା ସୀତା ସ୍ନାନ କରିଥିଲେ, ସେଥିପାଇଁ ଅନେକ ପ୍ରାନ୍ତରରୁ ଲୋକମାନେ ଏଠାକୁ ଆସନ୍ତି ସ୍ନାନ କରିବା ପାଇଁ। ଆଜି ଏହି ପବିତ୍ର ଭୈମ ଏକାଦଶୀ ତିଥିରେ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ, ବିଭିନ୍ନ ଦୁରାରୋଗ୍ୟ ଆରୋଗ୍ୟ ଲାଭ କରନ୍ତି ଏବଂ ବିବାହ ଦମ୍ପତିଙ୍କର ଲୁଗା, ଯେଉଁ ବିବାହ ଲୁଗା ସେ କୁଣ୍ଡରେ ଆଜି ବିସର୍ଜନ କରନ୍ତି, ଯେଉଁଟାକି ତାଙ୍କର ବିବାହ ଜୀବନ ସୁଖମୟ ହୁଏ।
ମୁଁ ଇଏ ତ ଐତିହାସିକ ଗୋଟେ ଉତ୍ସବ, ଆଉ ଯେଉଁଟାକି ଆମର ବହୁ ବିଗତ ପ୍ରଭୁ ରାମଚନ୍ଦ୍ର, ମା ସୀତା, ପ୍ରଭୁ ଲକ୍ଷ୍ମଣଙ୍କର ଜୀବନ କାଳ ଭିତରୁ ଇଏ ୟାର ସୃଷ୍ଟି। ଆଉ ତେଣୁକରି ଆମର ଗୋଟେ ପ୍ରବାଦ ଅଛି, ଏଇ ବଡ଼ ଭୈମ ଏକାଦଶୀରେ ଏଠି ସ୍ନାନ କଲେ ବା ଏ ତୀର୍ଥ ଦର୍ଶନ କଲେ ପ୍ରଭୁଙ୍କର ମାନେ ସକଳ ପାପ ମୁକ୍ତି ହେବାର ସମ୍ଭାବନା ବହୁତ ଯଥେଷ୍ଟ ଅଛି। ଆଉ ସେଇ ଯଥେଷ୍ଟରେ ଆଜି ବହୁ ସମାଗମ ଏବଂ ମୋତେ ବହୁତ ମାନେ ମୋର ସୌଭାଗ୍ୟ ଯେ ମୁଁ ଆଜି ବହୁ ଦୀର୍ଘ ଦିନ ପରେ ଆଶା କରିଥିଲି ଏଇ କୁଣ୍ଡରେ ମୋତେ ସ୍ନାନ କରିବାର ସୁଯୋଗ ପ୍ରଭୁ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି।
ଏଠି ତ ପ୍ରସିଦ୍ଧ ମୁଁ ଜାଣିଛି, କାରଣ ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଲୋକ ଆଉ ଭଦ୍ରକରେ ରହିଲେଣି 20 ବର୍ଷ ଧରିକି। ଆଉ ସୀତାକୁଣ୍ଡ ଯେହେତୁ ପ୍ରସିଦ୍ଧ ବୋଲି ଜାଣିଛନ୍ତି ସମସ୍ତେ, ଆଉ ଯେଉଁ ବିବାହ ବ୍ରତ ଘରରେ ଯେଉଁ ସାମାନ ସବୁ ପଡ଼େ, ଆଉ ମୁଁ ବି ଆସିଥିଲି 15 ବର୍ଷ ପୂର୍ବରୁ ଥରେ ଆସିଥିଲି, ସେତେବେଳେ ବାହା ହେଇନଥିଲି, ଝିଅ ଥିଲି। ଏବେ ବାହା ହେଇକି ଆସିଛି ଫାଷ୍ଟ କରିକି। ଆଉ ତାପରେ ଆଉ ଅଲଗା ବେଶୀ କିଛି ଜାଣିନି, କିନ୍ତୁ ମେଳା ବହୁତ ହି ଭଲ।
ଭଦ୍ରକ ଜିଲ୍ଲା କାଉପୁରରେ ଏହି ଦେବରକୁଣ୍ଡ ନାମରେ ପ୍ରସିଦ୍ଧି ଲାଭ କରିଛି ଏହି ମେଳା। ପ୍ରାକୃତିକ ଶୋଭା ଅତି ଆକର୍ଷଣୀୟ। ବହୁ ଦୂର ଦୂରାନ୍ତରୁ ବ୍ୟବସାୟୀମାନେ ଧାଇଁ ଆସନ୍ତି ଏହି ମେଳାକୁ। ଭଦ୍ରକ ବ୍ୟତୀତ ଭଦ୍ରକ ବାହାର ଜିଲ୍ଲାରୁ ବହୁ ଶ୍ରଦ୍ଧାଳୁମାନେ ଏଠାକୁ ଛୁଟି ଆସନ୍ତି। ଘରକରଣା ଜିନିଷଠାରୁ ଆରମ୍ଭ କରି ଛୋଟ ପିଲାଙ୍କ ମନୋରଞ୍ଜନର ସମସ୍ତ ସୁବିଧା ଏଠାରେ ମିଳେ।
ତା ସହ ଭଳିକି ଭଳି ସୁସ୍ୱାଦୁ ଖାଦ୍ୟ, ଏପରିକି ଅପେରା ଶୋ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି। ପରିସ୍ଥିତିକୁ ଲକ୍ଷ୍ୟ କରି ଜିଲ୍ଲା ପୋଲିସ ପକ୍ଷରୁ ସୁରକ୍ଷାକର୍ମୀ ନିୟୋଜିତ କରାଯାଇଛି। ତେବେ ଚଳିତ ବର୍ଷର ମେଳା ଖୁବ୍ ଜାକଜମକରେ ପାଳିତ ହେଉଛି। କମିଟିର ସଦସ୍ୟମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ତଦାରଖ କରୁଛନ୍ତି।
ଏ ବୁଢ଼ା ସ୍ନାନ ପକେଇଲେ ଆମର ଆଗରୁ ବର୍ତ୍ତମାନ ରାମ ଲକ୍ଷ୍ମଣ ସୀତା ଯେଉଁ ବନବାସ ଯାଇଥିଲେ, ସେଇ ଟାଇମ୍ରେ ଲକ୍ଷ୍ମଣଙ୍କୁ ସୀତା କହିଥିଲେ, ମୋର ଗାଧୋଇବି, ମୋର ପାଣି ଦରକାର। ଲକ୍ଷ୍ମଣ ସେଇଠି ତୀର ମାରିକି ସେ କୁଣ୍ଡରୁ ପାଣି ବାହାର କରିଥିଲେ। ତାପରେ ସୀତା ଗାଧୋଇଥିଲେ ସେ କୁଣ୍ଡରେ। ସେଇଦିନ ପାଖରୁ ଏ ସୀତାକୁଣ୍ଡ ବୋଲିକି ନାଁ ଅଛି। ତାପରେ ଆମ ଦିଅର କୁଣ୍ଡ ପ୍ରଥା ବି ରହିଛି। ଯେଉଁ ବାହାର ନୂଳ ସେର ଉଜା ହେଲେ ସେର ମୁକୁଟ ସେ ବି ଏଇ ଟାଇପ୍ର ଉଜା ଅଛି। ଆଉ ଯେକୌଣସି ଯାହା ବି ମାନସିକ କରିଥିବେ, ସେ ବି ପୂରଣ ହେବ।
ଆମର ଏଇ ମେଳା ମାଘ ମାସର ଭୌମି ଏକାଦଶୀରୁ ଆରମ୍ଭ ହୋଇ ଦୀର୍ଘ 7 ଦିନ ଧରି ଚାଲେ। ଏଇ ବୁଡ଼ ଇଏ କୁଣ୍ଡରେ ଏହା ଦୁଇ ପ୍ରକାର ନାମରେ ବିଖ୍ୟାତ। କିଛି କୁହନ୍ତି ଏହାକୁ ସୀତାକୁଣ୍ଡ, କିଛି କୁହନ୍ତି ଦେବର କୁଣ୍ଡ। ଯେହେତୁ ଦେବର ତୀର ମାରି ଏଠି ଜଳ କାଢ଼ିଥିଲେ, ସେଥିପାଇଁ କିଛି କୁହନ୍ତି ଦେବର କୁଣ୍ଡ। ଆଉ ସୀତାମାତାଙ୍କ ଉଦ୍ଦେଶ୍ୟରେ ତାଙ୍କ ଶ୍ୱଶୁରଙ୍କ ଶ୍ରାଦ୍ଧ ପାଇଁ ଏଠି ଜଳର ଆବଶ୍ୟକତା ଥିଲାବେଳେ ସେ ଜଳ ଭୂଗର୍ଭରୁ କାଢ଼ିଥିଲେ, ତେଣୁ ସେୟାକୁ କିଛି ସୀତାକୁଣ୍ଡ କୁହନ୍ତି। ଯାହା ହଉ, ଆମେ ଏତିକି କହିବୁ, ଆମର ଏଇ ମାଘ ମାସର ଭୌମି ଏକାଦଶୀରେ ଆମ ପାଖର ନିୟରେଷ୍ଟ 7-8ଟି ଜିଲ୍ଲାରୁ ଆସି ଲୋକମାନେ ଏଠି ବୁଡ଼ ପକାନ୍ତି। ମାନେ ବହୁ ବୟସ୍କ ଲୋକ, ତା ଛଡ଼ା ପିଲା ଛୁଆ ସମସ୍ତେ।
ଏ ଭୈମୀ ଏକାଦଶୀର ବହୁତ ଗୁରୁତ୍ୱ ଅଛି। ତେଣୁ ଆମର ଏଇ ଯେଉଁ କାଉପୁର, ଏ କାଉପୁରର ଏଇ ଯେଉଁ ଆପଣ ଦେବରକୁଣ୍ଡ ମେଳା ଦେଖୁଛନ୍ତି, ଏ ଦେବରକୁଣ୍ଡ ମେଳାର ବି ମହତ୍ଵ ଅଛି। ଏହା ପୁରାଣ ସମ୍ମତ ଏବଂ ଏହାକୁ ମଧ୍ୟ ବିରଜା ପଞ୍ଜିକାରେ ଏଠି ସ୍ଥାନ ପାଇଛି ଯେ ସାଳନ୍ଦୀ ନଈର ସୀତାକୁଣ୍ଡରେ ଆଜିର ଦିନରେ ସ୍ନାନ ତର୍ପଣ କଲେ ମହୋଦଧି, ଗଙ୍ଗା, ବୈତରଣୀ, ଗୋଦାବରୀରେ ସ୍ନାନ କଲେ ଯେଉଁ ପୁଣ୍ୟ ପ୍ରାପ୍ତି ହେଇଥାଏ, ଯେପରି ପାପ ଧୌତ ହେଇଥାଏ, ଏଠାରେ ତର୍ପଣ କରିବା ଦ୍ୱାରା ଅତୃପ୍ତ ପିତୃପୁରୁଷଙ୍କର ଆତ୍ମା ମଧ୍ୟ ଶାନ୍ତ ହୋଇଥାଏ।
ବାସ୍ତବିକ ଏହି ଦେବର କୁଣ୍ଡ ମେଳା ଏବେ ଏହି ଅଞ୍ଚଳର ଏକ ଗଣପର୍ବରେ ପରିଣତ ହୋଇଛି। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।